ନମସ୍କାର। ବର୍ତ୍ତମାନ ମୁଁ ଯେଉଁ କଥା କହିବି, ଗୋଟିଏ ରିଅଲ୍ ସତ କଥା କହିବି। ଜଣଙ୍କ ଲାଇଫରେ ଏମିତି ଘଟଣା ଘଟିଛି, ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। 15 ବର୍ଷ ପୂର୍ବରୁ ଗୋଟିଏ ଶୋ ହେଉଥିଲା, ସଚ୍ କା ସାମନା। ସେହି ଶୋରେ ସେ ଚେୟାରରେ ଯିଏ ବସିବେ, ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ। ଯିଏ ଯେତେ ସତ କଥା କହିବେ, ସେ ସେତେ ପଇସା ଜିତିବେ। ଆଉ ଯଦି ମିଛ କଥା କହିବେ, ଧରା ପଡ଼ିଯିବେ, ତାହେଲେ ହାରିଯିବେ। କିଛି ଦିନ ପରେ ସେହି ଶୋକୁ ବ୍ୟାନ୍ କରାଗଲା। ଏଇଥିପାଇଁ ବ୍ୟାନ୍ କରାଗଲା ଯେ ସେହି ଶୋରେ କାହା ହଜବେଣ୍ଡ, କାହା ୱାଇଫ୍ ଏମିତି ସବୁ ଯାଆନ୍ତି। ତାଙ୍କୁ ପଚରାଯିବ ନେଗେଟିଭ୍ କୋଶ୍ଚିନ୍, ତମେ ତମ ହଜବେଣ୍ଡକୁ ଛାଡ଼ି ଆଉ କାହା ସହିତ ସମ୍ପର୍କ ରଖିଛ? ହଜବେଣ୍ଡକୁ ପଚରାଯିବ, ତମେ ତମ ସ୍ତ୍ରୀଙ୍କୁ ଛାଡ଼ି ଆଉ କାହା ସହିତ ସମ୍ପର୍କ ରଖିଛ? ଏମିତି ସବୁ କୋଶ୍ଚିନ୍ ପାଇଁ କେତେ ଜଣଙ୍କ ଲାଇଫ୍ ହିଁ ବର୍ବାଦ ହୋଇଯାଇଛି। କିଏ କାହାକୁ ଡିଭୋର୍ସ ଦେଇଦେଇଛନ୍ତି। ପରେ ଏ ବିଷୟ ଜଣାପଡ଼ିଲା, ତେଣୁ ସେହି ଶୋକୁ ବ୍ୟାନ୍ କରାଗଲା। ତ ସେହି ଶୋକୁ ଏମିତି ଜଣେ ଝିଅ ଆସିଥିଲେ। ସେ ତାଙ୍କ ଲାଇଫ୍ର ସବୁ ସତ ଘଟଣା କହିଲେ। ସେ ଯାହାକୁ ମ୍ୟାରେଜ୍ କଲେ, ତାଙ୍କ ଭଲ ପାଇବା 5 ବର୍ଷ ହୋଇଥିଲା। 5 ବର୍ଷ ପରେ ତାଙ୍କ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହୋଇସାରିବା ପରେ ସାଙ୍ଗ ହୋଇ ଦୁହେଁ ରହିଲେ। ତ ବର୍ଷେ ପରେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ତାଙ୍କୁ ସବୁବେଳେ ସନ୍ଦେହ କଲେ। କହିଲେ, ତୁ ଆ ସାଙ୍ଗରେ କାହିଁକି ଫୋନରେ ଗପୁଛୁ? ମୋ ସାଙ୍ଗ ଯେଉଁମାନେ ଆସୁଛନ୍ତି, ତୁ ତାଙ୍କ ସାଙ୍ଗରେ କାହିଁକି କଥା ହେଉଛୁ? ତୁ ଏଠିକି କାହିଁକି ବୁଲିବା ପାଇଁ ଯାଉଛୁ? ଏମିତି ତ ଏମିତି ସବୁବେଳେ ଟିକେ ଟିକେ କଥାରେ ରାଗିଲେ ଓ ସନ୍ଦେହ ମଧ୍ୟ କଲେ। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାରିଲେ। ତାଙ୍କ ସ୍ତ୍ରୀଙ୍କୁ ଖରାପ ମଧ୍ୟ ଲାଗିଲା। ସେ ଯେତେ ବି ତାଙ୍କ ସ୍ୱାମୀଙ୍କୁ ବୁଝାଇଲେ, ତାଙ୍କ ସ୍ୱାମୀ ଆଦୌ ବୁଝିଲେନି। ଦିନେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, ତମେ ଏତେ ଭୁଲ କରୁଛ, କେତେ କ'ଣ କୁଆଡ଼େ ଯାଉଛ, ରାତିରେ ଡେରିରେ ଆସୁଛ, ମୁଁ କେବେ ସନ୍ଦେହ କରିଛି? କେବେ ବି କ'ଣ ପଚାରିଛି? ମୁଁ କିଛି ବି କହିନି କି କରିନି, କିନ୍ତୁ ସବୁବେଳେ ତା ବଦଳରେ ତମେ ମୋତେ ମାରୁଛ, ନିର୍ଯାତନା ଦେଉଛ, ନିର୍ଯାତନା ଦେଉଛ। ଏସବୁ କ'ଣ ତୁମକୁ ଭଲ ଲାଗୁଛି? ତଥାପି ତାଙ୍କ ସ୍ୱାମୀ କିଛି ଶୁଣିଲେନି। କହିଲେ, ମୁଁ ତୋତେ ଡିଭୋର୍ସ ଦେବି। ତାଙ୍କ ମାଇଣ୍ଡରେ ଗୋଟିଏ ହିଁ ରହିଗଲା ଯେ ତୁ ସନ୍ଦେହ କାମ କରୁଛୁ। ତାଙ୍କ ସ୍ତ୍ରୀକୁ ତାଙ୍କର ପୁରା ସନ୍ଦେହ ହୋଇଗଲା। ତ ସେ ତାଙ୍କ ସ୍ତ୍ରୀଙ୍କୁ ବିଦା କରିଦେଲେ, ତୁ ତୋ ଘରକୁ ପଳା। ତାଙ୍କ ସ୍ତ୍ରୀ ସେଇଠୁ ତାଙ୍କ ବାପା ଘରକୁ ପଳାଇଲେ। ତାଙ୍କ ସ୍ତ୍ରୀ ବାପ ଘରକୁ ଗଲା ପରେ ଯେତେ ଥର ତାଙ୍କ ସ୍ୱାମୀଙ୍କୁ ଫୋନ୍ କରନ୍ତି, ତାଙ୍କ ସ୍ୱାମୀ କିନ୍ତୁ କେବେ ବି ଫୋନ୍ ରିସିଭ୍ କରନ୍ତିନି। ତାଙ୍କୁ ବ୍ଲକ୍ କରିଦେଲେ। ପାଖାପାଖି ବର୍ଷେ 2 ବର୍ଷ ହୋଇଗଲା। ତାଙ୍କ ସ୍ତ୍ରୀ କରିବେ କ'ଣ? ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଲାଗିଲେ। କହିଲେ, ୟାଙ୍କୁ ଆଉ ମୁଁ ବୁଝେଇ ପାରିବିନି। ତ ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ, ପ୍ରକୃତରେ ସେ କ'ଣ, ସେ କଥା ତାଙ୍କ ସ୍ୱାମୀଙ୍କୁ ଜଣାଇବା ପାଇଁ ସେ ଚେଷ୍ଟା କଲେ। ସେ ଜାଣିଲେ ଗୋଟିଏ ଶୋ ହେଉଛି ଯାହାର ନାଁ ସଚ୍ କା ସାମନା। ସେଠି ଯିଏ ଯାହାକୁ ଯେତେ ସତ କଥା ପଚାରିବ, ଯିଏ ଯେତେ ସତ କଥା କହିବ, ସେତେ ପଇସା ଜିତିବ। ସେ ବହୁତ ଚେଷ୍ଟା କରି ଶୋକୁ ଆସିଲେ। ଶୋକୁ ଆସିବା ପରେ ସେ ସେହି ଶୋରେ କହିଲେ, ମୋ ସ୍ୱାମୀଙ୍କୁ ଇନଭାଇଟ୍ କରନ୍ତୁ। ତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଇନଭାଇଟ୍ କରାଗଲା। ତାଙ୍କ ସ୍ୱାମୀ ସେ ଶୋକୁ ଆସିଥିଲେ। ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ସେ ଶୋକୁ ଆସିଥିଲେ। ଶୋରେ ସେ ଚେୟାରରେ ବସିଥିଲେ। ତାଙ୍କୁ ଯେତେ ସବୁ କଥା ପଚରାଗଲା, ସେ ସବୁ ସତ କଥା କହିଦେଲେ ତାଙ୍କ ଲାଇଫ୍ର। ପାଖାପାଖି ସେତେବେଳକୁ ସେ ପ୍ରାୟ 1,80,000 ଟଙ୍କା ଜିତି ସାରିଥାନ୍ତି। 5 ନମ୍ବର କୋଶ୍ଚିନ୍ ତାଙ୍କୁ ପଚରାଯାଇଥିଲା, ତମେ ତମ ଲାଇଫ୍ରେ ତମ ସ୍ୱାମୀଙ୍କ ବ୍ୟତୀତ ଆଉ କାହା ସହ ଶାରୀରିକ ସମ୍ପର୍କ ରଖିଛ କି? ସେ କହିଲେ ନା। ତାପରେ ଆନ୍ସର୍ ଆସିଲା, ସେ ଯାହା କହୁଛନ୍ତି ସତ କହୁଛନ୍ତି। ତାର ମାନେ ସେ ତାଙ୍କ ସ୍ୱାମୀଙ୍କ ବ୍ୟତୀତ ଆଉ କାହା ସହ ଖରାପ ସମ୍ପର୍କ ରଖିନାହାନ୍ତି। ତ ତାଙ୍କ ସ୍ୱାମୀ ତାଙ୍କୁ ସେହି ସନ୍ଦେହ ପାଇଁ ଘରରୁ ବାହାର କରିଦେଇଥିଲେ। ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଠିଆ ହେଇଗଲେ ଓ ସେ ଝିଅ ସେ ଚେୟାରରୁ ଉଠି ପଡ଼ିଲେ। କହିଲେ, ମୁଁ ଆଉ ଖେଳିବିନି। ତ ସେଇ ଶୋରେ ଯିଏ ପ୍ରଶ୍ନ ପଚାରୁଥିବ, ସେ ଝିଅ ସେ ଚେୟାରରୁ ଉଠି ପଡ଼ିଲେ। କହିଲେ, ମୁଁ ଆଉ ଖେଳିବିନି। ତ ସେଇ ଶୋରେ ଯିଏ ପ୍ରଶ୍ନ ପଚାରୁଥିଲେ, ସେ କହିଲେ, କ'ଣ ପାଇଁ? ତମେ ତ ଏତେ ପଇସା ଜିତିଲଣି, ଖେଳିବନି କ'ଣ ପାଇଁ? ନା, ମୁଁ ପଇସା ଜିତିବା ପାଇଁ ଆସିନଥିଲି। ମୁଁ କେବଳ ଏହି କୋଶ୍ଚିନ୍ର ଆନ୍ସର୍ ଦେବି, ମୋ ଆନ୍ସର୍ଟା ସତ ହେବ ଓ ମୋ ସ୍ୱାମୀ ଜାଣିବେ, ଆଉ ସେଇଥିପାଇଁ ଏଠିକି ଆସିଥିଲି। ଆଉ ମୁଁ ଯେତିକି ପଇସା ଜିତିଛି, ସେ ପଇସା ଅନାଥ ଆଶ୍ରମକୁ ଦେଇଦିଅନ୍ତୁ। ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିଲେ, କାନ୍ଦି ପକାଇଲେ ଓ ଭୁଲ ମାଗିଲେ ଆଉ କହିଲେ, ମୋର ଯାହା ହୋଇଛି ଭୁଲ ହୋଇଛି। ମୁଁ ତୁମକୁ ଏତେ ବର୍ଷ ହେଲା ଟର୍ଚର କରୁଥିଲି, ନିର୍ଯାତନା ଦେଉଥିଲି, ସନ୍ଦେହ କରୁଥିଲି। ମୁଁ କିନ୍ତୁ ଜାଣିନଥିଲି ତମେ ଏତେ ଭଲ ବୋଲି। ମୋର ଭୁଲ ହୋଇଯାଇଛି। ତାଙ୍କୁ ଭୁଲ ମାଗିଲେ। ତାଙ୍କ ସ୍ତ୍ରୀ କହିଲେ, ତମର ଏହି ଭୁଲ ପାଇଁ ମୋତେ ଘରୁ ବିଦା କରିଦେଲ ଯେ ମୁଁ ଖରାପ।
ତ ମୁଁ ତୁମକୁ ଏତେ ବୁଝେଇଲି, ମୁଁ କିଛି ବି କରିନି, କିଛି କରିନି। ମୁଁ କହିଲି କେବଳ ଏ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ତୁମକୁ ଜଣାଇବା ପାଇଁ ମୁଁ କେତେ ଭଲ କେତେ ଖରାପ, ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରି ଏ ଶୋକୁ ଆସିଥିଲି। ଏବେ ତୁମେ ଜାଣିଲ ମୁଁ ଭଲ କି ଖରାପ। ତମେ ମୋତେ ବାହାର କରିଦେଇଛ ଘରରୁ, ମୁଁ ତୁମ ସହିତ ରହିବାର ନାହିଁ କି ମୁଁ ତୁମ ସହିତ ଯିବାର ମଧ୍ୟ ନାହିଁ। ତାଙ୍କ ସ୍ୱାମୀ କହିଲେ, ମୁଁ ତୁମକୁ ଡିଭୋର୍ସ କଥା ଉଠେଇଛି, ମୋର ଭୁଲ ହେଇଛି, ଏବେ ତମେ ମୋ ସହିତ ଚାଲ। ତାଙ୍କ ସ୍ତ୍ରୀ କହିଲେ, ମୁଁ ତୁମ ସହିତ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ତାଙ୍କ ସ୍ୱାମୀ କହିଲେ, କ'ଣ? ସ୍ତ୍ରୀ କହିଲେ, ମୁଁ ଯେଉଁ ଚେୟାରରେ ବସିଲି, ମୋତେ ଯେଉଁ ସବୁ ପ୍ରଶ୍ନ ପଚରାଗଲା, ତମେ ତମ ସ୍ୱାମୀଙ୍କ ଛଡ଼ା ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଛ କି? ମୁଁ କହିଲି ନା, ସେଇଟା ସତ ହେଲା। ବର୍ତ୍ତମାନ ତମେ ସେ ଚେୟାରରେ ବସ, ତମକୁ ପଚରାଯିବ ଯେ ତମେ ତମ ସ୍ତ୍ରୀଙ୍କ ଛଡ଼ା ଆଉ କାହା ସହ ଶାରୀରିକ ସମ୍ପର୍କ ରଖିଛ କି? ତମେ ଯଦି କହିବ ନା, ଆଉ ତମ କଥାଟି ସତ ବୋଲି ପ୍ରମାଣ ହେଇଯିବ, ତାହେଲେ ମୁଁ ସାରା ଜୀବନ ପାଇଁ ତମ ସହ ଖୁସିରେ ରହିବି ଓ ତୁମକୁ ମୁଁ ହିଁ ଭୁଲ ମାଗିବି ଏବଂ ଗୋଡ଼ ତଳେ ପଡ଼ି କହିବି ଯେ ମୁଁ ତୁମକୁ ସନ୍ଦେହ କରୁଥିଲି। କିନ୍ତୁ ତାଙ୍କ ସ୍ୱାମୀ ଗଲେନି। ତାଙ୍କ ସ୍ତ୍ରୀ କହିଲେ, ମୁଁ ଜାଣିଛି ତମେ ଯାଇପାରିବନି, ମୁଁ ହିଁ ଭୁଲ ମାଗିବି ଏବଂ ଗୋଡ଼ ତଳେ ପଡ଼ି କହିବି ଯେ ମୁଁ ତୁମକୁ ସନ୍ଦେହ କରୁଥିଲି। କିନ୍ତୁ ତାଙ୍କ ସ୍ୱାମୀ ଗଲେନି। ତାଙ୍କ ସ୍ତ୍ରୀ କହିଲେ, ମୁଁ ଜାଣିଛି ତମେ ଯାଇପାରିବନି, ଆଉ ତମେ ସେମିତି କେବେ ଠିକ୍ ବି ନୁହଁ, ଆଉ ତମେ କ'ଣ ମୋତେ ଡିଭୋର୍ସ ଦେବା କଥା କହୁଛ? ମୁଁ ବର୍ତ୍ତମାନ ସମସ୍ତଙ୍କ ଆଗରେ କହୁଛି, ମୁଁ ତୁମକୁ ଡିଭୋର୍ସ ଦେବି, କାରଣ ସନ୍ଦେହୀ ସ୍ୱାମୀ ପାଖରେ ଗୋଟିଏ ଭଲ ସ୍ତ୍ରୀ ରହିବା ବହୁତ କଷ୍ଟ। ତୁମକୁ ସନ୍ଦେହୀ ସ୍ତ୍ରୀ ଦରକାର, ତ ମୁଁ ତୁମ ପାଖରେ ରହିପାରିବିନି। ତ ଆପଣମାନେ ଚିନ୍ତା କରନ୍ତୁ, କିଛି ନ ଜାଣି କିଛି ନ ଶୁଣି ଗୋଟିଏ ନାରୀକୁ ସନ୍ଦେହ କରିବା ବହୁତ ପାପ। ସବୁ ନାରୀ ସମାଜରେ ଖରାପ ନୁହନ୍ତି, ଆଉ ସବୁ ନାରୀ ଯଦି ଖରାପ ହେବେ ତାହେଲେ ମା ଶବ୍ଦ ରହିବନି। ଯାହାର ପ୍ରକୃତି ଖରାପ ସେ ଖରାପ। କାରଣ କିଛି ନାରୀଙ୍କ ପାଇଁ ସବୁ ନାରୀଙ୍କୁ ଭୁଲ ଆଖ୍ୟା ଦେବା ବହୁତ ବଡ଼ ମହାପାପ। ନାରୀ ଜାତିକୁ ମହାନ ବୋଲି, ନାରୀ ଜାତିଠୁ ମହାନ ବୋଲି ଆଉ କିଛି ନାହିଁ। ନାରୀକୁ ଯଦି ସନ୍ଦେହ କରିବା, ନିଜ ସ୍ତ୍ରୀକୁ ଯଦି ସନ୍ଦେହ କରିବା, ୟାଠୁ ବଡ଼ ପାପ କିଛି ନାହିଁ। ଜୟ_ଜଗନ୍ନାଥ।